Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ପଢ଼ିବା +3 fifth semester education honours core 11 paper, ଓଡ଼ିଶାରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଓ ତାହାର ନିହିତାର୍ଥ, ରାମସା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। କେନ୍ଦ୍ରୀୟ ଶିକ୍ଷା ପରାମର୍ଶ ପରିଷଦର ରିପୋର୍ଟର ସୁପାରିଶ କ୍ରମେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ 2009 ମସିହାରେ ମାଧ୍ୟମିକ ସ୍ତରରେ ସାର୍ବଜନୀନକରଣ ଏବଂ ଗୁଣବତ୍ତାର ସୁଧାର ନିମନ୍ତେ ଏକ ଯୋଜନା ଆରମ୍ଭ କରାଗଲା। ଏହି ଯୋଜନା ମାଧ୍ୟମରେ ଆସିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର କାର୍ଯ୍ୟଜୀବନର ରୂପରେଖ। ଏହି ରୂପରେଖ ସାର୍ବଜନୀନ ମାଧ୍ୟମିକ ଶିକ୍ଷା ସମ୍ବନ୍ଧୀୟ ଆଗମ ଓ ନିରପେକ୍ଷତାର କାର୍ଯ୍ୟଜୀବନ ନିମନ୍ତେ ମାର୍ଗଦର୍ଶନ କରିଥାଏ। ଏହା ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ବୃଦ୍ଧି ନିମନ୍ତେ ଦୃଷ୍ଟି ଓ ବହୁପରତ ରଣନୀତିକ ଦିଶା ନିର୍ଦ୍ଦେଶ ପ୍ରଦାନ କରିଥାଏ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରୂପରେଖ ଓ କେନ୍ଦ୍ରୀୟ ଶିକ୍ଷା ପରାମର୍ଶ ପରିଷଦର ଦୃଷ୍ଟି ଅନୁଯାୟୀ ଏହି ଦସ୍ତାବିଜ ଆରମ୍ଭ ହୋଇଛି। ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶିକ୍ଷାକୁ 14ରୁ 18 ବର୍ଷର ପ୍ରତ୍ୟେକ ଯୁବବର୍ଗକୁ ଉପଲବ୍ଧ, ସୁଗମ୍ୟ ତଥା ସମର୍ଥ କରିବା ମାଧ୍ୟମିକ ଶିକ୍ଷାର ଦୃଷ୍ଟି। ଏହି ଦୃଷ୍ଟି ବିବରଣୀ ତିନୋଟି ଏ ପ୍ରତି ନିର୍ଦ୍ଦେଶ କରିଥାଏ, ଯଥା ଆଭେଲେବିଲିଟି ଉପଲବ୍ଧ, ଆକ୍ସେସିବିଲିଟି ସୁଗମ୍ୟ ଏବଂ ଆଫୋର୍ଡାବିଲିଟି ସମର୍ଥ। ସାର୍ବଜନୀନ ମାଧ୍ୟମିକ ଶିକ୍ଷା ମୁଖ୍ୟତଃ ତିନୋଟି ପ୍ରମୁଖ ମାନଦଣ୍ଡକୁ ପୂର୍ଣ୍ଣ କରିବା ଅନିବାର୍ଯ୍ୟ, ଯଥା ନବମ ଦଶମ ଶ୍ରେଣୀର ସାର୍ବଜନୀନ ନାମାଙ୍କନ, ସାର୍ବଜନୀନ ଅବଧାରଣ ଏବଂ ଶୂନ୍ୟ ପ୍ରସ୍ଥାନ ଏବଂ ଦଶମ ଶ୍ରେଣୀରେ ଅନ୍ତତଃ ଶତକଡ଼ା 60% ଛାତ୍ରଛାତ୍ରୀ 60% ସମସ୍ତ ପଠନ ସମ୍ପନ୍ନରେ ପ୍ରାପ୍ତ କରୁଥିବା ଆବଶ୍ୟକ। ଏବେ ଆମେ ଦେଖିବା କେନ୍ଦ୍ର ପରିପ୍ରେକ୍ଷୀରେ ସାର୍ବଜନୀନ ମାଧ୍ୟମିକ ଶିକ୍ଷାର ବ୍ୟବହାର ଓ ଉପଯୋଗୀ। ଆମ ଦେଶରେ ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ରାମସା କାର୍ଯ୍ୟକ୍ରମକୁ ସମ୍ପାଦନ କରିବାର ନିଷ୍ପତ୍ତି 2009 ମସିହାରେ ଦିଲ୍ଲୀଠାରେ ନିଆଯାଇଥିଲା। ମାତ୍ର ଏହା ବାସ୍ତବରେ 2010 ମସିହାରେ ଆରମ୍ଭ ହୋଇଥିଲା। ଏହି ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପରୀକ୍ଷାରେ ଆପଣମାନଙ୍କର ଆସିପାରେ, ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଏବେ ଆମେ ଦେଖିବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଦୃଷ୍ଟିଭଙ୍ଗୀ। ପ୍ରତ୍ୟେକ ନିବାସରୁ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 3 କିମିର ପରିମିତ ଦୂରତାରେ ସ୍ଥାପନ। ମାଧ୍ୟମିକ ଶିକ୍ଷାର ସାର୍ବଜନୀନ ସୁଗମ୍ୟତା 2017 ଏବଂ ସାର୍ବଜନୀନ ଅବଧାରଣ 2020 ସୁଦ୍ଧା ସୁନିଶ୍ଚିତ କରାଯିବ। ଅର୍ଥନୈତିକ ସ୍ତରରେ ଦୁର୍ବଳ ବର୍ଗ, ଶିକ୍ଷା କ୍ଷେତ୍ରରେ ପଛୁଆ ବାଳିକା ବର୍ଗ, ଶାରୀରିକ ଅକ୍ଷମ ଛାତ୍ରବର୍ଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ଏବଂ ସଂଖ୍ୟାଲଘୁଙ୍କୁ ମାଧ୍ୟମିକ ଶିକ୍ଷା ବିଶେଷ ଭାବରେ ପ୍ରଦାନ। 14ରୁ 16 ବର୍ଷର ଯୁବବର୍ଗଙ୍କୁ ଲିଙ୍ଗ, ସମ୍ପ୍ରଦାୟ, ଧର୍ମ, ଶାରୀରିକ ତଥା ମାନସିକ ଅକ୍ଷମତା ଏବଂ ସାମାଜିକ ତଥା ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ମାଗଣା ମାଧ୍ୟମିକ ଶିକ୍ଷା ପ୍ରଦାନ। ଶାରୀରିକ ସୁବିଧା, ଯୋଗ୍ୟ କର୍ମଚାରୀ ଏବଂ ସରକାରୀ ଓ ସ୍ଥାନୀୟ ବିଦ୍ୟାଳୟକୁ ଶୈକ୍ଷିକ ମାମଲାରେ ଆର୍ଥିକ ସହଯୋଗ ଭଳି ନିର୍ଦ୍ଧାରିତ ମାନକଗୁଡ଼ିକୁ ସମସ୍ତ ମାଧ୍ୟମିକ ବିଦ୍ୟାଳୟ ପୂର୍ଣ୍ଣ କରିପାରୁଥିବା ବିଧେୟ। ଏବେ ଆମେ ଦେଖିବା ଜାତୀୟ ଓ ରାଜ୍ୟ ସ୍ତରରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଜାତୀୟ ନୀତି କେତେକ ବିଶିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଛି। ସେଗୁଡ଼ିକ ହେଲା, ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନ 3 କିଲୋମିଟର ମଧ୍ୟରେ ସ୍ଥାପନ କରାଯିବ। କୌଣସି ଛାତ୍ର ଯେପରି ମାଧ୍ୟମିକ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରାଯିବ, ଯାହାଫଳରେ ଛାତ୍ରର ବୌଦ୍ଧିକ, ସାମାଜିକ ଓ ସାଂସ୍କୃତିକ ଶିକ୍ଷାର ଉନ୍ନତି ହୋଇପାରିବ। ସମସ୍ତ ଛାତ୍ର ଯେଉଁମାନେ ମାଧ୍ୟମିକ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ଗ୍ରହଣ କରିଛନ୍ତି, ଏହା ସୁନିଶ୍ଚିତ କରିବା। ଉପରୋକ୍ତ ଉଦ୍ଦେଶ୍ୟର ସଫଳତା ସାଧାରଣ ବିଦ୍ୟାଳୟ ବ୍ୟବସ୍ଥାର ପ୍ରଗତିର ମାନଦଣ୍ଡ ହେବା ଉଚିତ। ରାଜ୍ୟ ଏହି ଜାତୀୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ମାନିଥାଏ। ଏବେ ଆମେ ଦେଖିବା ଏହାର ଲକ୍ଷ୍ୟ। ଯେକୌଣସି ବାସସ୍ଥାନରୁ ଅଧିକତମ 3 କିଲୋମିଟର ପରିମିତ ଦୂରତାରେ ମାଧ୍ୟମିକ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା। ସାର୍ବଜନୀନ ସୁଗମ୍ୟତା ବା GER of 100% 2017 ସୁଦ୍ଧା ଅଥବା ଦ୍ୱାଦଶ ପଞ୍ଚବାର୍ଷିକୀ ଯୋଜନା ଶେଷ ସୁଦ୍ଧା ଏବଂ ସାର୍ବଜନୀନ ଅବଧାରଣ 2020 ସୁଦ୍ଧା ସମ୍ପାଦିତ ହେବ। ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ପ୍ରଦାନ କରାଯାଉଥିବା ଶିକ୍ଷାର ମାନରେ ସୁଧାର ଆଣିବା। ତୁଳନା, ସହଯୋଗ, ସମାପନ ଏବଂ ବିଶ୍ୱକୁ ଏକ ଅଂଶଦାନ ନିମନ୍ତେ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ସୁବିଧା ସୁଯୋଗ ପ୍ରଦାନ କରିବା। ଏବେ ଆମେ ଜାଣିବା ତା'ର ଉଦ୍ଦେଶ୍ୟ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସା ଦ୍ୱାରା ନିର୍ଦ୍ଧାରିତ ମାନକ ଅନୁଯାୟୀ ଶାରୀରିକ ସୁବିଧା, ଉପଯୁକ୍ତ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ସୁବିଧା ସହିତ ପାଠାଗାର, କମ୍ପ୍ୟୁଟର କକ୍ଷ ଏବଂ ସମ୍ପୂର୍ଣ୍ଣ ସଜ୍ଜିତ ପରୀକ୍ଷାଗାର ପ୍ରତ୍ୟେକ ମାଧ୍ୟମିକ ବିଦ୍ୟାଳୟରେ ଉପଲବ୍ଧି କରାଇବା। ସରକାରୀ, ସ୍ଥାନୀୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ। ତତ୍ସହିତ ବିଭିନ୍ନ ପ୍ରକାରର ସରକାରୀ ବ୍ୟକ୍ତିଗତ ଭାଗିଦାରୀକୁ ପ୍ରୋତ୍ସାହନ କରିବା। ଦାରିଦ୍ର୍ୟ, ଲିଙ୍ଗ, ସାମାଜିକ ଅର୍ଥନୈତିକ ସ୍ଥିତି, ଅକ୍ଷମତା ଏବଂ ଅନ୍ୟ ଅବରୋଧ ହେତୁ ଯେପରି କୌଣସି ଛାତ୍ର ମାଧ୍ୟମିକ ଶିକ୍ଷାରୁ ବଞ୍ଚିତ ନ ହୁଏ, ତାହା ସୁନିଶ୍ଚିତ କରିବା। ଉପଯୁକ୍ତ ପାଠ୍ୟକ୍ରମର ବିକାଶ, ଶିକ୍ଷଣ ପଦ୍ଧତି ଏବଂ ଶିକ୍ଷକ ପ୍ରଶିକ୍ଷଣ ମାଧ୍ୟମରେ ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ବୃଦ୍ଧି ସୁନିଶ୍ଚିତ କରିବା। ତ ଏ ଥିଲା ଆମର ରାମସା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଭୂମିକା, ଅସୁବିଧା ଓ ସମସ୍ୟା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସ୍ କରିବେ। ଷ୍ଟଡ଼ି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching.